Hello everyone. So welcome to all our family. ତ ନେକ୍ସଟ ଯେଉଁଟା କ୍ଲାସ୍ ଆମେ ଡିସ୍କସନ୍ କରିଥିଲୁ ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନ୍ସର କିଛି ଯେଉଁଟାକି ବେସିକ୍ ଫର୍ମୁଲା, ବେସିକ୍ କନସେପ୍ଟ, ମାନେ how to find ତୁମ ଯେଉଁଟାକି କେମିତି କ'ଣ ଫାଇଣ୍ଡ ଆଉଟ୍ କରାହେଉଛି କ'ଣ, ଯେଉଁଟାକି ତୁମକୁ ଡିସ୍କସନ୍ କରିଥିଲି, ଯେଉଁଟାକି how to find out principal values, how to find out the principal value, କେମିତି କ'ଣ ଯେଉଁଟାକି ଫାଇଣ୍ଡ ଆଉଟ୍ କରିବ। ଯଦି ତୁମର ପାଇ ପ୍ଲସ୍ ଥିଟାରେ କନଭର୍ଟ ହେଉଛି, ତୁମେ ପାଇ ପ୍ଲସ୍ ଥିଟାରେ କନଭର୍ଟ କରି ତୁମେ ଆନ୍ସର୍ ବାହାର କରିବ। ପ୍ରିନ୍ସିପାଲ୍ ଭ୍ୟାଲୁ ତୁମେ ଡାଇରେକ୍ଟ ପକାଇ ପାରିବ ନାହିଁ। ଯଦି ପାଇ ମାଇନସ୍ ଥିଟା ଯଦି ତୁମର ହେଉଛି, ଦେନ୍ ପାଇ ମାଇନସ୍ ଥିଟା ତୁମେ ପକେଇକି ଯେଉଁଟାକି ତୁମେ କ'ଣ ପ୍ରିନ୍ସିପାଲ୍ ଭ୍ୟାଲୁ ବାହାର କରିପାରିବ। ତ ଏସବୁ ଜିନିଷ ଗୁଡ଼ିକ ଯେଉଁଟାକି ମୁଁ କହିଥିଲି, ଡୋମେନ୍ କ'ଣ, ରେଞ୍ଜ କ'ଣ, କେମିତି ଡୋମେନ୍ ଲେଖା ହେଉଛି, କେମିତି ରେଞ୍ଜ ଲେଖା ହେଉଛି, ତାର ପ୍ରପର୍ଟିସ୍ର କିଛି ଫର୍ମୁଲା, ପ୍ରପର୍ଟିସ୍ କ'ଣ କ'ଣ, put the formula, get the answer, ଯେଉଁଟାକି ସବୁ ଯାହା ଫର୍ମୁଲା ହିସାବ ଯେଉଁଟାକି କେମିତି କ'ଣ ବାହାର କରିବା, ଯେଉଁଟାକି ଅଲରେଡ଼ି ମୁଁ ଭିଡ଼ିଓ ଯେଉଁଟାକି ଅପଲୋଡ଼ କରିଦେଇଛି ଆଉ ମଧ୍ୟ ଡିସ୍କସନ୍ କରିଦେଇଛି। ଟୋଟାଲ୍ ତୁମର 8 ନମ୍ବର ଯେଉଁଟାକି ବହିର ଏକ୍ସରସାଇଜ୍ର 1ରୁ 8 ନମ୍ବର କ୍ୱେଶ୍ଚନ୍ ଗୁଡ଼ିକ ପୁରା ଇଲାବୋରେଟ୍ କରିକି ସଲ୍ଭ କରି ଯେଉଁଟାକି ଡିସ୍କସନ୍ ଅଲରେଡ଼ି ମୁଁ କରିଦେଇଛି। ଯେଉଁମାନେ ବି ଭିଜିଟ୍ କରିନାହ ଫାଷ୍ଟ ଭିଡ଼ିଓଟାକୁ, ତ ଫାଷ୍ଟ ଭିଡ଼ିଓ ଫାଷ୍ଟ ଭିଜିଟ୍ କର, କାରଣ ପ୍ରଥମ ଭିଡ଼ିଓ ଯଦି ନ ଦେଖିବ, ଦେନ୍ ସେକେଣ୍ଡ ଭିଡ଼ିଓକୁ ଆସିଲେ ବୋଲି କିଛି ବି ମଧ୍ୟ ବୁଝିପାରିବ ନାହିଁ। କାରଣ ପ୍ରଥମେ ବେସିକ୍ ଯଦି କ୍ଲିୟର୍ ନଥିବ, ଦେନ୍ ତୁମେ ଯଦି ମଝିରେ ଯଦି ଆସିବ ବୋଲେ କିଛି ବୁଝିପାରିବନି। ଏବେ ଗୋଟେ ସପୋଜ୍ ତୁମେ ଗୋଟେ ମିଟିଂ ଚାଲିଛି ପିଲେ, ହେଲା, ତୁମେ ଯଦି ଫାଷ୍ଟ ଯଦି ମିଟିଂ ଆଟେଣ୍ଡ କରିନ, ତୁମେ ମଝି ମିଟିଂରେ ଯଦି ଆଟେଣ୍ଡ କରିବ, ତୁମେ ଫାଷ୍ଟ ମିଟିଂରେ କ'ଣ ହେଇଥିଲା କିଛି ବୁଝିପାରିବ ନାହିଁ, ହେଲା। ସିମିଲାରଲି ପ୍ରଥମ କ୍ଲାସ୍ ଯଦି କିଛି ବୁଝିନଥିବ, ତ ସେକେଣ୍ଡ କ୍ଲାସ୍ରେ ମଧ୍ୟ କିଛି ବୁଝିବନି ପିଲା। ଫାଷ୍ଟ କ୍ଲାସ୍ ଫାଷ୍ଟ ଦେଖିବାର ଅଛି, ଦେନ୍ ସେକେଣ୍ଡ କ୍ଲାସ୍କୁ ଯିବାର ଅଛି, ହେଲା। ତ ମୁଁ ଅଲରେଡ଼ି କ'ଣ ଯେଉଁଟାକି ଡିସ୍କସନ୍ କରିଦେଇଛି 1ରୁ 8 ନମ୍ବର କ୍ୱେଶ୍ଚନ୍ ଯାଇ, ହେଲା। ତ ତୁମେ ସେ କ୍ୱେଶ୍ଚନ୍ ଯାକ ଯେଉଁଟା କ'ଣ ଅଲରେଡ଼ି ଫାଷ୍ଟ ଦେଖିଦିଅ, ଦେଖିକି ତୁମେ ଯେଉଁଟା କ'ଣ ଏଇ ଭିଡ଼ିଓକୁ ଆସିଲେ ତୁମେ ବୁଝିପାରିବ, ହେଲା। ତ ଷ୍ଟାର୍ଟ କରିବା ଭିଡ଼ିଓଟାକୁ, ହେଲା। ତ ଯିବା 8 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ମୁଁ ଅଲରେଡ଼ି କ'ଣ ଡିସ୍କସନ୍ କରିଦେଇଛି। ଆଜି ପିଲେ ଲଙ୍ଗ କ୍ୱେଶ୍ଚନ୍ ଦେଖିବା, ମେନ୍ ମେନ୍ ଲଙ୍ଗ କ୍ୱେଶ୍ଚନ୍ କ'ଣ କ'ଣ ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ ସେଇଟା ମଧ୍ୟ ମୁଁ ତୁମକୁ କହିଦେବି, କେଉଁଟା କେଉଁଟା ଇମ୍ପୋର୍ଟାଣ୍ଟ। ହେଲେ ତୁମର 11, 12, 13 ଯେଉଁଟାକି ଅଛି ପାର୍ଟ ଯାହା, ସେ ପାର୍ଟ ଯାହା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲା ତୁମ ଲଙ୍ଗ କ୍ୱେଶ୍ଚନ୍, ତ ସ୍କିପ୍ କରିବନି ସେ କ୍ୱେଶ୍ଚନ୍ ଯାକ, ହେଲା। ତୁମ ଲଙ୍ଗ କ୍ୱେଶ୍ଚନ୍ ସେ ପାର୍ଟ ଯାହା ତୁମର 6 ନମ୍ବର ହେଲା। ତ 8 ନମ୍ବର ଡିସ୍କସନ୍ କରିବା, ହେଲା। ମୁଁ ଏଯାଏ କରିନି, 8 ନମ୍ବର ଡିସ୍କସନ୍ ଯେଉଁଟାକି କରିବା ଆଜି, 7 ନମ୍ବର ଯାଏଁ ସଲ୍ଭ କରିଦେଇଛି। ତ ପିଲେ ତୁମର 8 ନମ୍ବର କ୍ୱେଶ୍ଚନ୍ କହିଛି sine inverse x plus sine inverse y plus sine inverse z equal କ'ଣ ଦେଇଛି ନା ପାଇ। ତ ପ୍ରମାଣ କରିବା କ'ଣ କହିଛି ପିଲେ, x into 1 minus x square root over plus x into 1 minus y whole square plus x into 1 minus z square equal to 2 x y z, ଯେଉଁଟାକି ପ୍ରମାଣ କରିବା କହିଛି, ହେଲା। ତ ମୁଁ ଏ ତିନିଟା ପଏଣ୍ଟ ଯେଉଁଟା ଦେଇଛି, sine inverse x, sine inverse y, sine inverse z, ସେଇଟା କ'ଣ କରିଛି ପିଲେ, ସାଇନ୍ ଇନଭର୍ସ ଏକ୍ସକୁ ଆଲଫା ନେଇଛି, ସାଇନ୍ ଇନଭର୍ସ ୱାଇକୁ ବିଟା ନେଇଛି, ସାଇନ୍ ଇନଭର୍ସ ଜାଡ଼କୁ ୱାଇ ନେଇଛି। ଯେତେବେଳେ ଇନଭର୍ସ ସେପଟ କଲେ କ'ଣ ହେଇଯିବ ରେ, ସାଇନ୍ ୱାଇ ହେଇଯିବ, ଦେନ୍ ସାଇନ୍ ଆଲଫା ହେଇଯିବ, ଦେନ୍ ସାଇନ୍ ବିଟା ହେଇଯିବ। ମାନେ x equal sine alpha, y equal sine beta, z equal sine gamma. Then ଆମେ ଜାଣୁ ତିନି କୋଣର ପରିମାଣ ସମଷ୍ଟି କେତେ, 180 degree, means alpha plus beta gamma equal କ'ଣ ପାଇ। ତ ଆଲଫା ପ୍ଲସ୍ ବିଟା ରଖିଛି, ଦେନ୍ ପାଇ ମାଇନସ୍ କ'ଣ କରିଛି, ଗାମା କରିଛି। ତ ଆଲଫା ପ୍ଲସ୍ ବୋଥ୍ ସାଇଡ଼୍ କ'ଣ କରିଛି, ସାଇନ୍ ମଲ୍ଟିପ୍ଲିକେସନ୍ କରିଛି। ତ ସାଇନ୍ ଆଲଫା ପ୍ଲସ୍ ବିଟା ହେଲା, then sine alpha minus gamma means sine pi minus theta means କ'ଣ ସାଇନ୍ ଥିଟା, ତ sine gamma. Similarly both side cos multiplication କରିଛି ସେ ଆଲଫା ପ୍ଲସ୍ ବିଟା, ତ କସ୍ ଆଲଫା ପ୍ଲସ୍ ବିଟା ହେଲା, cos pi minus gamma means minus of cos gamma, ଯେଉଁଟାକି ଫର୍ମୁଲା। ବାସ୍ ଏତିକି ହିଁ ଯେଉଁଟାକି ୟୁଜ୍ କରି ପକେଇଛି। ତ ଏକ୍ସ ଜାଗାରେ କ'ଣ ପକେଇଛି ରେ ପିଲେ, ସାଇନ୍ ଆଲଫା, କାରଣ ନେଇଛି sine alpha 1 minus x square, ତ 1 ମାଇନସ୍ ସାଇନ୍ ସ୍କୋୟାର ଆଲଫାର ପିଲେ କ'ଣ ରେ ଆରେ ଭ୍ୟାଲୁ, କାରଣ 1 minus sine square theta means cos square alpha, ତ କସ୍ ସ୍କୋୟାର ଆଲଫା ରୁଟ୍ ଆର କଲେ କ'ଣ ହେବ ରେ, କସ୍ ଆଲଫା। ବାସ୍, ତ ସାଇନ୍ ଆଲଫା କସ୍ ଆଲଫା ପଡ଼ିଲା। ଦେନ୍ ଏଇଟା ମଧ୍ୟ y equal sine beta, 1 minus y square means cos beta, z equal sine beta sine gamma, 1 minus z equal cos gamma, ତ ପକାଇଦେଲା, ଏତିକି ଆସିଲା। ଦେନ୍ ସେ କ'ଣ କରିଛି ପିଲେ, ହାଫ୍ ମଲ୍ଟିପ୍ଲିକେସନ୍ କରିଛି, ମିନ୍ସ ହାଫ୍ ଉପରେ ମଲ୍ଟିପ୍ଲିକେସନ୍ କରିଛି ତଳେ, ଦେନ୍ ଦୁଇ ଉପରେ ମଲ୍ଟିପ୍ଲିକେସନ୍ କରିଛି, means 2 sine alpha cos alpha means sine 2 alpha, କାରଣ 2 sine alpha into cos alpha means sin 2 alpha formula. Similar 2 sin beta into cos beta means sin 2 beta, then sin 2 gamma, sin gamma into cos gamma into 2 means sin 2 gamma. ଏଇଟା ଯେଉଁଟାକି ଫର୍ମୁଲା। ଦେନ୍ ଏଇଟା ଗୋଟେ ଫର୍ମୁଲା ପିଲେ, କୋଉଟା, sin a plus sin b, sin a plus sin b ର ଫର୍ମୁଲା ଯେଉଁଟାକି ଫାର୍ଷ୍ଟ ଇୟରରେ ତୁମେମାନେ ପଢ଼ିଥିବ। ତ କ'ଣ 2 sin a plus b by 2 into cos A minus b by 2। ବାସ୍, ଏ ଫର୍ମୁଲା ସେ ୟୁଜ୍ କରିଛି, ହେଲା। ଏଇଟା ମନେ ରଖିଦିଅ। ଦେଖ, ଦୁଇଟାକୁ ୟୁଜ୍ କରିଛି, sine alpha, sine two alpha, sine two beta। ଦେଖ, two sine A plus b by 2, ତ ଏର ଭ୍ୟାଲୁ କେତେ? Two alpha plus two beta by 2 into cos two alpha minus two beta by 2 plus sine two gamma। ତ ଏଇଟା କ'ଣ ହେଲା? ଦୁଇ କମନ୍ କାଟିଦେଲା, ତ ଆଲଫା ପ୍ଲସ୍ ବିଟା ହେଲା ଦୁଇ into alpha plus beta by ଦୁଇ। ତ ଦୁଇ ଦୁଇ କ୍ୟାନସଲ୍ ହେଲା, ବାକି ରହିଲା alpha plus beta into cos alpha minus beta plus sine two gamma। କ'ଣ କରିଛି ରେ? ଟୁ ସାଇନ୍ ଗାମା ଇଣ୍ଟୁ କ'ଣ? କସ୍ ଗାମା ଯେଉଁଟାକି କରିଛି। ବାସ୍, ତାହେଲେ କ'ଣ ହେଲା? ଦୁଇ, ଏଇଟା ମଧ୍ୟ ଦୁଇ ଅଛି, ଏଇଟା ମଧ୍ୟ ଦୁଇ ଅଛି, ତ କମନ୍ କାଟିଲା, ହାଫ୍ ଥିଲେ କଟିଗଲା, ବାକି ରହିଗଲା କେତେ? Sine alpha plus beta into cos alpha minus beta। ତ ଆମେ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ଜାଣିଛୁ। ସାଇନ୍ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ଯାକ କ'ଣରେ ଆମେ ପାଇଛୁ ଯେ ସାଇନ୍ ଗାମା। Cos alpha plus beta ଜାଗା ଆମେ ପକେଇବା କ'ଣରେ? ମାଇନସ୍ କସ୍ ଗାମା। ବାସ୍, ସେଇଟା ସେ ପକେଇଛି, ହେଲା। ସାଇନ୍ ଆଲଫା ପ୍ଲସ୍ ବିଟାରେ sine gamma, cos alpha minus beta ଜିନିଷ ନକଲେ two sine gamma, sine gamma, cos gamma। ତ ସାଇନ୍ ଗାମା, ସାଇନ୍ ଗାମା ଯେଉଁଟାକି ବାହାରୁ କମନ୍ କାଢ଼ିଦେଲା, cos alpha minus beta into cos gamma। ତ କସ୍ ଗାମା ଜାଗାରେ ସେ କ'ଣ ପକେଇଛି ପିଲେ? କସ୍ ଗାମା କ'ଣ ପକେଇ ପାରିବ? ତ ମାଇନସ୍ ଅଫ୍, କାରଣ ମାଇନସ୍ ଏପଟେ ପଳାଇଲା, ତ minus of cos alpha plus beta, then cos A minus cos Veer formula ପକେଇଛି, ହେଲା। ତ ଏଇଟା ଗୋଟେ ଫର୍ମୁଲା ଅଛି, cos A minus cos B, that means 2 sin A plus B by 2 into sin A minus B by 2। ଆଗରେ ଗୋଟେ ମାଇନସ୍ ଆସିବ, ହେଲା। ମନେ ରଖିଥା, ଆଗରେ ଗୋଟେ କ'ଣ ଆସିବ? ମାଇନସ୍ ଆସିବ। ଏଇଟା ମାଇନସ୍ଟା କେମିତି ପଜିଟିଭ୍ ହେଇଯାଇଥିଲେ ପିଲେ? ଦେଖ, ଏଇଟାକୁ ମିଶେଇବ ବୋଲେ alpha minus beta plus alpha plus beta କଲେ ନାହିଁ, ଇଏ କ'ଣ ହେଲା? ତମ ବିଟା ବିଟା କଟିଲା, ବାଇ ଦୁଇ ରହିବ, ତ ଓନ୍ଲି ଆଲଫା ଆସିବ। ଯଦି ଆକୁ ମାଇନସ୍ କରିବେ, ମାଇନସ୍ ଆଲଫା କ'ଣ ହେବ? ମାଇନସ୍ ବିଟା। ତ ମାଇନସ୍ ଆଲଫା ମାଇନସ୍ ବିଟା କଟିଗଲା, ତ କେତେ ହେଲା? ମାଇନସ୍ ଟୁ ବିଟା ବାଇ ଟୁ ଆସିବ ନା? ତ ଏଇଟା କ'ଣ ହେଉଛି? ମାଇନସ୍ ବିଟା। ଦେନ୍ ଆଗରେ ଗୋଟେ ଯେଉଁଟାକି ଫର୍ମୁଲାରେ ମାଇନସ୍, ସେ ମାଇନସ୍ ମାଇନସ୍ କ'ଣ ହେଲା? ଏଇଟା ପ୍ଲସ୍ ହେଲା, ସେଇଟା ଓନ୍ଲି ବିଟା ରହିଲା, ହେଲା। Means two sine alpha sine beta। ତ ଆସିଲା two sine alpha sine beta sine gamma। କାରଣ ସାଇନ୍ ଆଲଫାକୁ ଆମେ ନେଇଛୁ ଏକ୍ସ, ସାଇନ୍ ବିଟାକୁ ଯେଉଁଟାକି ନେଲୁ ୱାଇ, ସାଇନ୍ ଗାମାକୁ ନେଲୁ କ'ଣ? ଜେଡ୍, ହେଲା। ତ ପ୍ରମାଣ ହେଲା ଟୁ ଏକ୍ସ ୱାଇ ଜେଡ୍, ହେଲା। ଇଏ ତୁମର ପିଲା ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ, ବୋର୍ଡ଼ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ତୁମର, ହେଲା, ପଚାରେ କ୍ୱେଶ୍ଚନ୍। ଦେନ୍ ଏଇଟା ପିଲା formula tan A plus tan B plus tan C formula ପକେଇବ। ଦେଖ, ପକେଇ ଦେଇଛି ସେ। ତମେ A plus B plus C minus A B C by A B plus B C plus C A, A direct formula ପକେଇଛି। ଦେନ୍ ଟେନ୍ଟା ସେପଟ ନେଇଛି, ଟେନ୍ ପାଇର ଭ୍ୟାଲୁ ଜିରୋ। ଦେନ୍ ତଳ ପାର୍ଟଟା ପୁରା କ'ଣ ହେଲା ଆମର? ଜିରୋ ହେଇଗଲା, ଉପର ପାର୍ଟଟା ହିଁ ରହିଲା, ହେଲା। ଏଇଟା ମଧ୍ୟ ସେମ୍ ଫର୍ମୁଲା ପକେଇଛି ପିଲେ, ପକେଇ ପାରିବ। Tan A plus B plus C, tan A plus B plus C ପକେଇଦେବ। Tan inverse pi by 2 ନେଲା, ତ ଭ୍ୟାଲୁ କ'ଣ ହେଲା? Tan pi by 2, 1 by 0, ହେଲା। ଜିରୋକୁ ମଲ୍ଟିପ୍ଲାଏ କରୁଛି, ଏନକୁ ୱାନ୍ ମଲ୍ଟିପ୍ଲାଏ କରୁଛି, ତ ଆନ୍ସର୍ ଏତିକି ଅଛି। ଯେଉଁଟା ଦରକାର ପିଲା ସେଇଟା ମୁଁ କହିଦେଉଛି। ଦେନ୍ ଏଇଟା ଆର୍ ସ୍କୋୟାର ଜାଗାରେ ଏଇଟା ୟୁଟିଲାଇଜ୍ ହେବ, ହେଲା। ଏଇଟା ଯେଉଁ ଫର୍ମୁଲା ଅଛି, tan A inverse A, tan inverse B, tan inverse C ଅଛି, ତ ଫର୍ମୁଲା ପକେଇଲ A B C minus A into B into C one minus of A B minus B C minus C A, ଯେଉଁଟାକି ଡାଇରେକ୍ଟ ଫର୍ମୁଲା ପକେଇଲ। କିନ୍ତୁ ଯେଉଁଠି ଦେଖିବ x square plus y square plus z square ପିଲେ ଯେଉଁଟା ଆସିବ, ସେଇଠି ତୁମେ କ'ଣ ପକେଇବ? ଜାଗାରେ ଆର୍ ସ୍କୋୟାର ପକେଇବ, ବାସ୍, ଏତିକି ନାହିଁ, ଆଉ କିଛି ନାହିଁ। ଦେଖ, ସେ କରିଦେଇଛି ଏଇଟା। ଦେଖ, y square z square z square x, x square y square, r square common କାଟିଦେଲା ଭିତରୁ ଏ ତିନିଟାରୁ। ମାଇନସ୍ ଏକ୍ସ ୱାଇ ଜେଡ୍ ଅଛି, ଏକ୍ସ ୱାଇ ଜେଡ୍ ପଡ଼ିଲା by x z whole cube। Then ଆକୁ ମୁଁ ଫେଡ଼ି ଦେଇଛି, ହେଲା। ତ ଆର୍ ସ୍କୋୟାର କମନ୍ କଲା, x square y square z square by r square, r square r square cancel ହେଇଗଲା, ବାକି ରହିଲା r square x y square z square plus z square x square plus x square y square minus x square y square z square, ହେଲା। ତ ଏଇଟା କ'ଣ ହେଇଯାଉଛି ରେ ବାକି? ତ ଟେନ୍ ଇନଭର୍ସ କ'ଣ ଦେଇଛି ରେ? ପାଇ ବାଇ ଟୁ ପ୍ରମାଣ କରିବାକୁ। ତ ଭ୍ୟାଲୁ ଯେତେବେଳେ ସବଷ୍ଟିଟ୍ୟୁସନ୍ କଲ, ହେଲା, ଏଇଟା କ'ଣ ହେଇଯାଉଛି ପିଲେ? ସବୁ ଜିରୋ ହେଇଯାଉଛି, ଏ ପାର୍ଟଟା ରହୁଛି, ହେଲା। ଏ ପାର୍ଟଟା ଜିନିଷ ନେଉଛି, ଏତିକି ଯେଉଁ ପାର୍ଟ, ଏ ପାର୍ଟଟା କ'ଣ ହେଇଯାଉଛି ଏଠି ପିଲା ଆମର? ଜିରୋ ହେଇଯାଉଛି, ହେଲା। କାରଣ ଏଇଟା ଆମର କ'ଣ x square plus y square plus z square means କ'ଣ ରେ? ଆର୍ ସ୍କୋୟାର ନା ନାଇଁ? ତ ସେଥିପାଇଁ ଏଇଟା କ'ଣ ହେଇଯାଉଛି? ଜିରୋ ହେଇଯାଉଛି। ଦେନ୍ ଏ ଫର୍ମୁଲା ପକାଇଛି। 1 by 0 means infinite, ହେଇଗଲା କେତେ? ପାଇ ବାଇ 2। ତୁମ ପିଲା ନିଜେ ସଲ୍ଭ କରିବ, ହେଲା। ଦେଖିବ ପାର୍ଟଟା ଜିରୋ ହିଁ ହେବ। 1 ବାଇ 0 ହେଲେ ଆଲ୍ ଇନଫିନିଟ୍ ଦରକାର ନା, କାରଣ ଟେନ୍ ଇନଭର୍ସ ଇନଫିନିଟ୍ର ଭ୍ୟାଲୁ ହିଁ ପାଇ ବାଇ 2। ଦେଖ, ଏ ପାର୍ଟଟା ତୁମେ ଯେତେବେଳେ କରିବ ତ ଜିରୋ ହିଁ ଆସିବ, ହେଲା। ଏଠି ତୁମ ଯେଉଁଟା ସର୍ଟକଟ୍ରେ କରାହେଇଛି, କିନ୍ତୁ ଏ ପାର୍ଟଟା ଦେଖିବ, ତୁମେ ନିଜେ ସଲ୍ଭ କରିବ ତ ଜିରୋ ଆସିବ, ତ ଇନଫିନିଟ୍ ଭ୍ୟାଲୁ ଆସିବ, ହେଲା। ଦେନ୍ ଏ ପାର୍ଟଟା ମଧ୍ୟ ଇମ୍ପୋର୍ଟାଣ୍ଟ ପିଲା ତୁମର। ପ୍ରିଭିୟସ୍ କ୍ୱେଶ୍ଚନ୍ ଯଦି ଅଲରେଡ଼ି ଦେବ ମଧ୍ୟ ଦେଖିବାକୁ ପାଇବ ଏ ଟାଇପ୍ର କ୍ୱେଶ୍ଚନ୍, ହେଲା। Then tan inverse A plus tan inverse Veer formula ପକାଇଛି। ତ A plus B one minus A into B। ତାହେଲେ କ'ଣ କରିଛି? ଏଇଟା ଗୋଟେ ଫର୍ମୁଲା ଯେଉଁଟାକି ୟୁଜ୍ କରାଯାଇଛି ପିଲେ। A plus B C equal କେତେ? 180। ଦେନ୍ ଆଙ୍ଗେଲ୍ ଏରେ ପରିମାଣ କେତେ ଦେଇଛି ପିଲେ? 90 ଡିଗ୍ରୀ। ଏଇଟା ଯେଉଁଟାକି ୟୁଜିଂ କରିବ ଏଇଠି, ହେଲା। ଏ କେସ୍ରେ ୟୁଜିଂ କରିବ। ତା ଦେହରେ କ'ଣ ଦେଖ, ସେ ମିଶେଇଛି, ହେଲା। ତା ଦେହରେ ପ୍ଲସ୍ ବି ସିକୁ ମାଇନସ୍ ବି ସି କଟିଗଲା। ତ ଏଇଟା ଏତିକି ଭ୍ୟାଲୁ ଅଛି। ତ ଉଭୟ ପାର୍ଶ୍ୱରେ କ'ଣ ଅଛି? ଏ କମନ୍ କଲେ A plus B plus C ହେଲା। ତ ଏତିକି ଫର୍ମ ଆସିଲା ତୁମର, ଯେଉଁଟାକି ଏମ୍ ଆଙ୍ଗେଲ୍ ଏ ଇକ୍ୱାଲ୍ 90 ଡିଗ୍ରୀ ଦେଇଛି means B plus C square equal A square, ଯେଉଁଟାକି ଏଇଟା ପ୍ରପର୍ଟିସ୍, ଫାର୍ଷ୍ଟ ଇୟର୍ ପ୍ରପର୍ଟିସ୍, ହେଲା। ଟ୍ରାଇଙ୍ଗଲ୍ ପ୍ରପର୍ଟିସ୍ ତୁମେ କହିପାରିବ। ମାନେ ଦୁଇଟା ବାହୁକୁ ମିଶାଇଲେ, ଦୁଇଟା ବାହୁକୁ କ'ଣ, ଦୁଇଟା ବାହୁର ସ୍କୋୟାର ଯେତେବେଳେ ମିଶାଇବ, ବଡ଼ ବାହୁରେ ସମାନ ହେବ। ତ ଟ୍ରାଇଙ୍ଗଲ୍ ପ୍ରପର୍ଟି, ଗୋଟେ ଧର 90 ଡିଗ୍ରୀ ଥିବ ହେଲେ ତ ବି ପ୍ଲସ୍ ସି ସ୍କୋୟାର ଜାଗାରେ ଆମେ କ'ଣ ପକାଇ ପାରିବା? B square plus C square ଜାଗାରେ ଏ ସ୍କୋୟାର ପକାଇ ପାରିବା, ହେଲା। ତ ଏଇଟା ଆମେ B square plus C square ଜାଗାରେ ଆମେ କ'ଣ ପକାଇଲୁ? ଏ ସ୍କୋୟାର ପକାଇଲୁ। ଦେନ୍ ବୋଥ୍ ସାଇଡ଼୍ କ'ଣ ଆସିଲା ବୋଲେ କମନ୍ ବାହାରିଥିଲା ବି ପ୍ଲସ୍ ସି ପ୍ଲସ୍ ଆଉ କ'ଣ ହେଲା A by A into A plus B plus C। Cancel, ଏଇଟା ଭ୍ୟାଲୁ ସବୁ କଟିଗଲା। ତ ଏକ ଆସିଲା। ତ ଏକ ଭ୍ୟାଲୁ ମିନ୍ସ କ'ଣ? ଟେନ୍ର ଟେନ୍ ଇନଭର୍ସ ଏକ ମିନ୍ସ ପାଇ ବାଇ 4, ହେଲା। ଏଇଟା କ'ଣ ଆସିଲା? ଟ୍ରାଇଙ୍ଗଲ୍ ପ୍ରପର୍ଟିସ୍ ୟୁଜ୍ ହେଇଛି, ହେଲା। ଗୋଟେ କ'ଣ ଯଦି 90 ଡିଗ୍ରୀ ଥିବ ତ ଦୁଇଟା ବାହୁ ସ୍କୋୟାରିଂ କରିବେ ଇକ୍ୱାଲ୍ କ'ଣ ବଡ଼ ବାହୁ ଥିଲେ ସମାନ ଆସିବ। ଇଏ ମଧ୍ୟ ତୁମ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଇଏ ଥିଲା ତୁମର ଯେଉଁଟାକି 8 ନମ୍ବର କ୍ୱେଶ୍ଚିନ୍। ଦେନ୍ 9 ନମ୍ବର କ୍ୱେଶ୍ଚିନ୍ ପିଲେ, ଏଇଟା ମଧ୍ୟ ଟିକେ ଦେଖିକି ଯିବ। ଟୁ ସାଇନ୍ ଇନଭର୍ସକୁ ଆମେ ଫାର୍ଷ୍ଟ ନେବା, ୱାଇ ନେବା ସପୋଜ୍, ହେଲା। ତ କ'ଣ ନେବା? ୱାଇ ନେବା। ଯଦି ବି ନେଉନ, ତମେ ଡାଇରେକ୍ଟ ପକ। ଏଇଟା କ'ଣ ନେଇଯିବ? ଦେଖ, ସେ ନେଇଛି ଥିଟା, ହେଲା। ତ sine inverse of x equal କ'ଣ ନେଇଛି ବୋଲେ ଥିଟା। ତ ସାଇନ୍ ଥିଟା ଇକ୍ୱାଲ୍ କ'ଣ ହେଲା? ଏକ୍ସ ହେଲା। ତ ସାଇନ୍ ଇନଭର୍ସ ଏକ୍ସ ଜାଗା କ'ଣ ପକାଏ? ଥିଟା। ତ cos two theta means formula କ'ଣ ପିଲେ? Sine theta one minus two sine square theta। ତ ସାଇନ୍ ଥିଟା ଜାଗାରେ ଆମେ କ'ଣ ପକାଇବା ପିଲେ? ଏକ୍ସ ପକାଇବା। ତ one minus two x square equal କ'ଣ ଆସିଲା? 1 by 9। ତ one minus 1 by 9 equal କ'ଣ? ଟୁ ଏକ୍ସ ସ୍କୋୟାର, ଯେଉଁଟାକି ସେ ପକାଇଛି। ତ 8 ବାଇ 9। ତ ଏକ୍ସର ଭ୍ୟାଲୁ କେତେ ଆସିଲା? ±2/3। ବହୁତ ଇଜି, ଡାଇରେକ୍ଟ ଫର୍ମୁଲା ପକାଇଛି, ହେଲା। Sin inverse x plus sin inverse of 1 minus of x, that value equal pi by 2, ଯେଉଁଟାକି ପ୍ରମାଣ କରିବାକୁ କହିଛି, ଏକ୍ସର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବାକୁ କହିଛି, ହେଲା। ତ sin inverse of 1 minus x ରଖିଲା pi by 2 sin inverse of x। R value କ'ଣ ପିଲେ? Cos inverse x, କାରଣ ପ୍ରପର୍ଟି ନା sin inverse of x plus cos inverse of x value କ'ଣ? ପାଇ ବାଇ 2। ତ pi by 2 of sin inverse of x କ'ଣ ପକାଇ ପାରେ? Cos inverse x। Cos inverse ଏକ୍ସଟାକୁ କାହିଁ କନଭର୍ଟ କରିବ ପିଲେ? ସେ ସାଇନ୍ରେ କନଭର୍ଟ କରୁଛି, ବାସ୍। One minus of x square ଅଛି କନଭର୍ଜନ। ସାଇନ୍ଟା ଯଦି କନଭର୍ଟ କରିଲେ ସାଇନ୍ ଥିଟା ଇକ୍ୱାଲ୍ କ'ଣ? One minus cos square theta ନା ନାହିଁ? ତ ରୁଟ୍ ଓଭର। ତ ସେଇଟା ସେ କହୁଛି one minus of x square। ତ ସାଇନ୍ ସାଇନ୍ କ'ଣ ହେଲା? ବୋଥ୍ ସାଇଡ଼୍ କ୍ୟାନସଲ୍ ହେଇଯାଉଛି। ତ one minus x equal one minus of x square। Then ସେ ସ୍କୋୟାରିଂ କରିଛି, ମିନ୍ସ ୱାନ୍ ମାଇନସ୍ ଏକ୍ସର whole square equal to one minus of x square। Then square ଫିଟେଇଛି, ଏକ୍ସର value find out କରିଛି, ହେଲା। ଦେଖ, ଏଠି ଟୁ ଏକ୍ସ କମନ୍ ଅଛି, ଏକ୍ସ ମାଇନସ୍ ୱାନ୍, ତ ଏକ୍ସ ଇକ୍ୱାଲ୍ ଜିରୋ, ଆଉ ଗୋଟେ କ'ଣ ଏକ୍ସ ଇକ୍ୱାଲ୍ ୱାନ୍। ତ ସିମିଲାରଲି ଏଇଟା ମଧ୍ୟ 3 ନମ୍ବରଟା ମଧ୍ୟ ନିଜେ ସଲ୍ଭ କରିବ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ହେଲା। ତ ମୁଁ ଆଉ କହୁନି, ଯେଉଁଟା ଦରକାର ଯେଉଁଟାକି ଦେଖେଇ ଦେଇଛି ତୁମକୁ, ନିଜେ ମଧ୍ୟ ସଲ୍ଭ କରିପାରିବ। ଦାଦା ଏଇଟା କରିଛି ଦେଖ, cos inverse x plus sin inverse of x by 2 equal କ'ଣ? ପାଇ ବାଇ 6। ଏଇଟା ତୁମେ କସ୍ଟାକୁ ସାଇନ୍ରେ କନଭର୍ଟ କର, ଅଦରୱାଇଜ୍ ସାଇନ୍ଟା ତୁମେ କସ୍ରେ କନଭର୍ଟ କର, ଯେଉଁଟା କରୁଛ କର, କିନ୍ତୁ ଦୁଇଟା ଯାକ କ'ଣ ସେମ୍ ରଖିବ। ଯଦି କସ୍ ଇନଭର୍ସ ଏକ୍ସ କରୁଛ ତ ସାଇନ୍ ଇନଭର୍ସ ଏକ୍ସ ବାଇ 2କୁ ସାଇନ୍ରେ କନଭର୍ଟ କର। ନାହିଁ, ମୁଁ କସ୍ଟାକୁ ସାଇନ୍ କରିବାକୁ ଚାହୁଁଛି, ତ କସ୍ଟାକୁ କ'ଣ କରେ? ସାଇନ୍ ଇନଭର୍ସରେ କନଭର୍ଟ କରିବ। ମାନେ sin inverse A plus sin inverse B formula ପକେଇ ଯେଉଁଟାକି ଏକ୍ସ ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିପାରିବ। ନହେଲେ cos inverse A plus cos inverse B ମଧ୍ୟ ଫର୍ମୁଲା ପକେଇ ଯେଉଁଟା ଏକ୍ସ ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିପାରିବ। ନହେଲେ ତୁମେ ଏ ୱାଇଜ୍ ମଧ୍ୟ କରିପାରିବ, ହେଲା। ଦେଖ, sin inverse of x by 2 equal କ'ଣ ହେଇଥିଲା? ପାଇ ବାଇ 6। ଏଇଟା କ'ଣ ନେଇଛି? ସେପଟ ନେଇଯାଇଛି କସ୍ ଇନଭର୍ସ ଏକ୍ସଟାକୁ। Pi by 6 cos inverse x। Then sin ଇନଭର୍ସଟା କ'ଣ କରାଯାଇଛି? Pi by 6 cos inverse x। Then sin A minus Veer formula ପକେଇ ଦେଇଛି, ହେଲା। ତ sin A into cos B minus cos A into sin B। ତ cos of cos inverse x means କ'ଣ? X। Sin pi by 6 value କେତେ? Half. Then cos pi by 6 value root 3 by 2. Sin of cos inverse of x, cos inverse x ଟାକୁ sin ରେ କନଭର୍ଟ କରିଦେଇଛି, means sin inverse of 1 minus of x square। ଏଇଟା କ'ଣ ହେଲା ରେ? Sin ତ ସାଇନ୍ ସାଇନ୍ କ୍ୟାନସେଲ୍ ହେଇଗଲା, ତ 1 minus of x square ହେଲା। ଇକ୍ୱାଲ୍ ଟୁ କ'ଣ ଅଛି ରେ ପିଲେ? ଏଠି x by 2 ଅଛି। Plus x by 2 minus x by 2 ଯେଉଁଟା କ'ଣ ହେଲା? କ୍ୟାନସେଲ୍ ହେଇଗଲା। ବାକି କେତେ ରହିଲା? 1 minus of x square 0, x equal କ'ଣ? Plus one minus of 1। ତ ମାଇନସ୍ ୱାନ୍ ସାଟିସ୍ଫାଏ କରିବନି, ଖାଲି ଅନଲି ଏକ୍ସ ଇକ୍ୱାଲ୍ ୱାନ୍ ଯେଉଁଟା ସାଟିସ୍ଫାଏ କରିବ। ଏ direct formula tan inverse of tan inverse b ଯେଉଁଟାକି ଫର୍ମୁଲା ପକେଇକି ବାହାର କରିବ। ତ ଟେନ୍ ଇନଭର୍ସ ସେପଟ ନେଇଯାଅ, tan pi by 4 minus 1, ତାହେଲେ ଏକ୍ସର ଭ୍ୟାଲୁଟା ଫାଇଣ୍ଡ ଆଉଟ୍ କରିବ। ତ ଭ୍ୟାଲୁ କେତେ ଆସିବ? Plus minus 1 by 2। ଏଇଟା ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଇଜି କ୍ୱେଶ୍ଚିନ୍ ପିଲେ, କଷ୍ଟ ବି କିଛି ନାହିଁ। ଏଇଟା ମଧ୍ୟ ସେମ୍ ଫର୍ମୁଲା ପକାଇବ, ହେଲା। ତ ଏଇଟା କ'ଣ କରିବ? ସେମ୍ ଫର୍ମୁଲା ଯେଉଁଟାକି ପକାଇବ, tan inverse of tan inverse of b, then ଆକୁ କମ୍ପେୟାର କରିବ। ଦେନ୍ ଏପଟ ଟେନ୍ ଇନଭର୍ସ ରହିବ, ସେପଟେ ମଧ୍ୟ ଟେନ୍ ଇନଭର୍ସ ରହିବ, ତ କଟିଯିବ। ତ ଏଇଟା ଖାଲି ଏ ପାର୍ଟଟା ରହିବ। ଦେନ୍ ଏଇଟା ମିଶାଇଥିବ, ଦେଖ ଏଇଟା ମିଶାଇଛି। ଦେନ୍ ଆକୁ କମ୍ପେୟାର କରିଛି, ଏ ଟେନ୍କୁ ଟେନ୍ କଟିଲା, ବାସ୍। ଏ ପାର୍ଟଟା କରୁଥିଲେ, ଏ ପାର୍ଟଟା କମ୍ପାରିଜନ୍ କରାଯାଇଛି, ଦେନ୍ କ୍ରସ୍ ମଲ୍ଟିପ୍ଲିକେସନ୍ କରି ଯେଉଁଟାକି ବାହାର କରାଯାଇଛି, ହେଲା। ଇଜି କ୍ୱେଶ୍ଚିନ୍ ପିଲେ, କିଛି କଷ୍ଟ ନାହିଁ। ଦେନ୍ ଏଇଟା direct formula, sin inverse 2x by x square cos inverse of 1 minus of x square, ଏ ତୁମ tan formula ଯେଉଁଟାକି ଅଲରେଡ଼ି ଅଛି। ତ sin inverse of 2x means sin inverse of 2 tan theta by 1 plus tan square theta। ଏଇଟା କାର ଫର୍ମୁଲାରେ? ଏଇଟା ତ ଫର୍ମୁଲା, ଏଇଟା ହେଉଛି sin 2 theta formula, ହେଲା। ତ sin inverse of sin a 2 tan theta formula, क्या ଫର୍ମୁଲା? 2 tan car formula ଏଇଟା? ଏଇଟା ଯେଉଁ ଫର୍ମୁଲା ଅଛି, ଏ ଫର୍ମୁଲା କାରରେ? 3 into 2 tan inverse of x ଯେଉଁଟାକି ଫର୍ମୁଲା, ଯେଉଁଟାକି ମୁଁ ଫର୍ମୁଲା ମଧ୍ୟ ଡିସ୍କସନ୍ କଲେ କହିଦେଇଛି। ଏଇଟା ଫର୍ମୁଲା ଦେବ। ଏଇଟା କାର ଫର୍ମୁଲାରେ? ସେ ଟେନ୍ ଯାକ ଟୁ ଟେନ୍ ଇନଭର୍ସ। ଏଇଟା କାର ଫର୍ମୁଲା? ଇଏ ତ already tan inverse formula, 2 tan inverse। ତ ସବୁ ଜାଗା ଟେନ୍ରେ ପଳେଇ ଆସିଲା, ତ ମିଶାଇ ଦିଅ ଟେନ୍। ତ ଟୁ ଟେନ୍ ଇନଭର୍ସ ଇକ୍ୱାଲ୍ କେତେ? Pi by 3। Then pi by 6 ହେଲା, ଦୁଇଟାକୁ ମଲ୍ଟିପ୍ଲିକେସନ୍ କରାଗଲା ପାଇ ବାଇ ସିକ୍ସ। ତ ଏକ୍ସ ଇକ୍ୱାଲ୍ କେତେ ହେଲା? Tan pi by 6, that value କେତେ? 1 by root 3। Formula ମଧ୍ୟ important, put the formula, get the answer। ଏଇଟା ମଧ୍ୟ କଟ୍ ସବୁ ଯାହା ଅଛି ସେ ଏଇଟା ମଧ୍ୟ କଟ୍ର ଅଛି। ତ କଟ୍ର ଫର୍ମୁଲା ନ ପକେଇ ଟେନ୍ର ଫର୍ମୁଲା ପକେଇଥିଲା। ଏଇଟା ଟେନ୍ କନଭର୍ଟ କରିଛି, ଏଇଟା ମଧ୍ୟ ଟେନ୍, ଏଇଟା ମଧ୍ୟ ଟେନ୍, ଏଇଟା ମଧ୍ୟ ଟେନ୍ କରିଛି, କାରଣ ଟେନ୍ ତୁମକୁ ଇଜି ହେବ ନା। ତାହେଲେ ଏଇଟା କ'ଣ direct tan inverse A, tan inverse B, tan inverse C formula ପକେଇ ମଧ୍ୟ ସଲ୍ଭ କରିପାରିବ, ହେଲା। ଇକ୍ୱାଲ୍ ଥିଲେ କ'ଣ କରିବ? ଥାର୍ଡ଼ ଥିଲେ କମ୍ପାରିଜନ୍ କରିପାରିବ। ଏକ୍ସ ଭ୍ୟାଲୁ ଫାଇଣ୍ଡ ଆଉଟ୍ କଲେ କେତେ ହେଉଛି? Plus minus 1 by 2, ହେଲା। I X ପାର୍ଟଟା ମଧ୍ୟ ସେମ୍, କଟ୍, କସେକ୍, ସେକ୍ ଏ ଦୁଇଟା ସଲ୍ଭ କରିବ, ଆଉ ଥିଲେ କମ୍ପାରିଜନ୍ କରିବ, ମାନେ କସେକ୍ଟା ଟ୍ରାଏ କରିବ କଟ୍ରେ କନଭର୍ଟ କରିବ, ସେକ୍ଟା ମଧ୍ୟ ଟ୍ରାଏ କରିବ କଟ୍ରେ କନଭର୍ଟ କରିବ। ନାହିଁ କହିଲେ କଟ୍ରେ ଯଦି କନଭର୍ଟ କରୁନଥିଲେ ସବୁ ଜାଗା ଟେନ୍ରେ କନଭର୍ଟ କରିବ, ବ୍ୟାସ୍, ସବୁଠୁ ବେଷ୍ଟ। ଦେଖ, କଟ୍ ଜିନିଷ ଅଛି, ୟାକୁ କ'ଣ କଲା? ଟେନ୍ରେ କନଭର୍ଟ କଲା, ବାସ୍। କସେକ୍ଟା କ'ଣ କଲା ବେଲେ ସେ ସାଇନ୍ରେ କନଭର୍ଟ କଲା, ବାସ୍। ଦେନ୍ ସେକ୍ଟା କସ୍ରେ କନଭର୍ଟ କଲା, ବାସ୍। ତ ଏଇଟା ଯାହା ଫର୍ମୁଲା ଜାଣିଛ ଯେ tan inverse of 2x 1 minus x square means 2 tan inverse x, sin inverse of 2a by 1 plus of x square means 2 tan inverse of a ଯେଉଁଟାକି formula, cos inverse of 1 minus b square by 1 plus b square means 2 tan inverse b, ଯେଉଁଟାକି ଟିକେ ଆଗରୁ ତ ମୁଁ ଦେଖେଇଲି। ଦେନ୍ 2 2 କମନ୍ ହେଇଗଲା, tan inverse x equal to tan inverse f minus tan inverse b। ତ tan inverse a minus tan inverse b ର ଫର୍ମୁଲା ପଡ଼ିଲା, tan inverse of a minus b by 1 plus a into b। ତ tan tan cancel ହେଇଗଲା, ତ x equal କ'ଣ ଆସିଲା? A minus b by 1 plus a b, ବାସ୍, इतना ही। ଦେନ୍ ଏଇଟା ମଧ୍ୟ ସେମ୍, ଆ ଜାଗା ତୁମେ କ'ଣ ପକେଇଲ? 2 tan inverse of a। ଆ ଜାଗାରେ କ'ଣ ପକେଇଲ? 2 tan inverse of b। ଦେଖ, equal to 2 tan inverse of x। 2 2 2 2 cancel, tan inverse of a plus tan inverse of b equal to tan inverse of c x, ଯେଉଁଟାକି ଆର ଫର୍ମୁଲା ପକେଇଛି। ଦେନ୍ x equal ଏତିକି ଅଛି। ବହୁତ ଇଜି ପିଲେ କ୍ୱେଶ୍ଚିନ୍, କିଛି କଷ୍ଟ ନାହିଁ। ଏଇଟା ମଧ୍ୟ ସେମ୍ ପ୍ରୋସେସ୍ ସଲ୍ଭ କରିବ, ହେଲା। Sin inverse x plus cos inverse of x, ଏଇଟା x ହେଲା, ଏଇଟା y ଦେଇଛି, ଅଲଗା ଯେଉଁଟାକି ଭ୍ୟାଲୁ ଦେଲେ ହେବନି, ଭେରିଏବଲ୍ ହେଲା, ସେମ୍ ସେମ୍ ଦେବାର ଅଛି। Sin inverse x minus cos inverse of x equal cos inverse of root 3 by 2। ଦେଖ, cos inverse x ଜାଗାରେ ଆମେ କ'ଣ ପକାଇ ପାରିବା? Pi by 2 sin inverse of x। ତ 2 sin inverse x ହେଇଗଲା, ମାଇନସ୍ ପାଇ ବାଇ 2 ସେପଟେ ଗଲେ କ'ଣ ହେଇଯାଉଛି? Plus, means pi by 6 plus pi by 2 ହେଇଯାଉଛି। ଦେଖକୁ ମିଶାଇଲେ କେତେ ହେଉଛି ପିଲେ ତୁମର? 2 pi by 3। Then 2 ଥିଲେ ମଲ୍ଟିପ୍ଲିକେସନ୍ କଲେ ପାଇ ବାଇ 3 ହେଲା। ତ x equal sin pi by 3, that equal କେତେ? ରୁଟ୍ 3 ବାଇ 2। ଏଇଟା ମଧ୍ୟ ସେମ୍, ବହୁତ ଇଜି ପିଲେ। Pi by 3 minus sin x କରିଛି, ଦେନ୍ ସାଇନ୍ଟା ସେପଟ ନେଇଯାଇଛି, ସାଇନ୍ ଇନଭର୍ସ ଏକ୍ସ, ତ ସାଇନ୍ ଏ ମାଇନସ୍ ବିର ଯେଉଁଟାକି ଫର୍ମୁଲା ପକେଇଛି, ତ ବାହାର କରିଛି, ଇକ୍ୱାଲ୍ ଟୁ ଏକ୍ସ ଅଛି, ହେଲା। ତ ଏକ୍ସ ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିଛି।
Root 3 by 7 1 by 2 ଯେଉଁଟାକି ଅଛି। 10, ଏଇଟା ଦରକାର ନାହିଁ ପିଲେ, 10 ନମ୍ବରଟା ହେଲା। ଦେନ୍ 11 ନମ୍ବର ତୁମର ଏଇଠୁ ଲଙ୍ଗ କ୍ୱେଶ୍ଚିନ୍ ଷ୍ଟାର୍ଟ ହେଲା। 11 ନମ୍ବର ମୋଷ୍ଟଲି ଇମ୍ପୋର୍ଟାଣ୍ଟ ସବୁ ଯାକ କ୍ୱେଶ୍ଚିନ୍ 11, 12, 13, ତୁମେ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ସ୍କିପ୍ କରିପାରିବନି ବୋଲି। ଲଙ୍ଗ କ୍ୱେଶ୍ଚିନ୍ ସବୁ ହେଲା, ପାକ୍କା ପଡ଼ିବ ତୁମ କ୍ୱେଶ୍ଚିନ୍, ଚାନ୍ସେସ୍ ବହୁତ ଅଛି। ତ 11 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? The cos inverse of b plus a cos x by a plus b cos x equal to 2 tan inverse of root r of a minus b by a plus b tan x by 2, ଯେଉଁଟାକି ପ୍ରମାଣ କରିବାକୁ ଅଛି। ତ ଏଇଟା କ'ଣ କରୁଛି ପିଲା, ଆମେ ଆର୍ ଏସ୍ ସାଇଡ଼୍ଟା ନେବା, ଏଲ୍ ଏସ୍ ସାଇଡ଼୍ ପ୍ରମାଣ କରିବା ହେଲା। ଆର୍ ଏସ୍ ସାଇଡ଼୍କୁ ନେଇକି ଏଲ୍ ଏସ୍ ସାଇଡ଼୍ ବାହାର କରିବା। ଦେଖ, ଏତିକି ଯେଉଁ ପାର୍ଟଟା ଯେଉଁ ଅଛି ଆମର, ଏ ପାର୍ଟଟା କ'ଣ କରାଯାଇଛି? ୱାଇ ନିଆଯାଇଛି ହେଲା। ତ 2 tan inverse y ହେଲା, ତ ୱାଇ ଜାଗାରେ ଏ ଭ୍ୟାଲୁଟା ପକାଯାଇଛି, ବାସ୍। ତ 2 tan inverse ୱାଇକୁ ଆମେ କାହିଁକି କନଭର୍ଟ କରୁଛେ? ଆମକୁ କସ୍ ଇନଭର୍ସ ଦରକାର ନା ପିଲେ। ତ ଆମେ ଫର୍ମୁଲା ଜାଣିଛୁ କ'ଣ? ଟେନ୍କୁ କସ୍ କେମିତି କନଭର୍ଟ କରିବା ପାଇଁ ତା ଫର୍ମୁଲା ଅଛି ଏଇଟା। ଟିକେ ଆଗକୁ ଦେଖିଲୁ ଯେ cos inverse of 1 minus of y square by 1 plus of y square means 2 tan inverse of y। ତ ୱାଇ ଜାଗାରେ କ'ଣ ପକେଇଲା? ଭ୍ୟାଲୁଟା ପୁଟିଂ କରିଦେଲ। ତା କ'ଣ କରିଛି ସେ? ଏଡ଼ିସନ୍ କରିଛି, ଏ ପ୍ଲସ୍ ବି ମାଇନସ୍ ଏ କୁ ଟେନ୍ ଏକ୍ସ ସ୍କୋୟାର କ'ଣ a tan square x by 2, then minus minus plus ହେଲା, b tan square x by 2 by a plus b a tan square x by 2 minus b tan square x by 2। Logic ପିଲେ, ଟେନ୍ଟାକୁ ଆମକୁ କସ୍ ଆଣିବାର ଅଛି, ତ ଟେନ୍କୁ କସ୍ର ଫର୍ମୁଲା ଲିଙ୍କ କ'ଣ ଯେଉଁଟାକି ଜାଣିଥିବାର ଅଛି ତମେ ହେଲା। ତ ଟେନ୍ ଇନଭର୍ସ ୱାଇକୁ କସ୍ ଯେଉଁଟାକି ଲିଙ୍କ ଅଛି ଫର୍ମୁଲା ଯେଉଁଟାକି। ଦେନ୍ ଏଇଟା କ'ଣ କରୁଛି ଦେଖ, ଏ କୁ ଏ ରଖିଦେଇଛି, ବି କୁ ବିରେ କମନ୍ କାଢ଼ିଛି, ଏ କୁ ଏ ରଖିଛି, ବି କୁ ବିରେ କମନ୍ ରଖିଛି ହେଲା। ତ କମନ୍ କାଢ଼ିଛି 1 minus tan square x by 2 plus b 1 plus tan square x by 2, 1 plus tan square x by 2 plus b 1 minus tan square x by 2। ତା ସେ କ'ଣ କରିଛି ପିଲେ? ହରି ଦେଇଛି। କାହିଁ ହରିଛି? ଏଇଟା ହେଲା। ତ 1 minus tan square x by 2 କୁ ବୋଥ୍ ସାଇଡ଼୍ କ'ଣ କରିଛି? 1 plus tan square x by 2, ମାନେ ଏରେ ହରିଛି, ବିରେ ମଧ୍ୟ ହରିଛି ହେଲା। ଏଇଟା କ'ଣ ଫର୍ମୁଲା? ଏଇଟା ହେଉଛି କସ୍ ଏକ୍ସର ଫର୍ମୁଲା ହେଲା। କସ୍ ଏକ୍ସର ଫର୍ମୁଲା ଯେହେତୁ ଏଇଟା ଟେନ୍ଥ ଲିଙ୍କ ଏଇଟା ଫର୍ମୁଲା, ସେଥିପାଇଁ କ'ଣ କରିଛି? ଆକୁ 1 minus tan square x by 2 plus 1 plus tan square x by 2 କରିଛି ହେଲା। ଦେଖ, ଏଇଟା ମଧ୍ୟ ବି ପାର୍ଟଟା ମଧ୍ୟ କରିଛି, ଏ ବି ପାର୍ଟଟାକୁ ଏଇଟା ମଧ୍ୟ କରିଛି, ଏଇଟା ହରିଛି 1 plus tan square x by 2। ତ a into cos x plus b by a plus b cos x ହେଲା। LHS equal RHS proof important. Then ଏଇଟା ପିଲା ମଧ୍ୟ ଡାଇରେକ୍ଟ ଫର୍ମୁଲା ପକେଇ ଦିଅ, ଟେନ୍ ଏ ପ୍ଲସ୍ ବିର ଫର୍ମୁଲା ପକ, ଏଇଟା ମଧ୍ୟ ଟେନ୍ ଏ ମାଇନସ୍ ବିର ଫର୍ମୁଲା ପକ, ବାହାର କର ହେଲା, ପ୍ରମାଣ ହେଇଯିବ ତମର। ତ ପ୍ରମାଣ କେତେ କରିବାକୁ ଅଛି କି? ଟୁ ବି ବାଇ ଏ ହେଲା। କ'ଣ ପ୍ରମାଣ କରିବାକୁ ଅଛି ଏଇଟା? Equal to 2 b by a formula ପିଲା, tan inverse a, tan inverse b, tan of a plus b, tan of a minus b, direct formula tan a plus b, ଯେଉଁଟାକି 10th level formula. ଇଏ ସାଇନ୍ରେ କନଭର୍ଟ କରୁଛି ପିଲେ, ସାଇନ୍ କସ୍ କରୁଛି, ବେଶୀ ଲେନ୍ଥ ଗୁଣା ଗୁଣି ହେଲା। ତ ବେଟର୍ ପିଲେ ତମେ tan a tan b, tan a plus b, tan a minus b formula ପକ, ବହୁତ ଇଜିଲି ସଲ୍ଭିଂ ହେଇଯିବ ହେଲା। ଫିର୍ ବି ତୁମେ ଦେଖିବାକୁ ଚାହୁଁଥିଲେ ତ ଏଇନା ଦେଖିଦିଅ, ସଲ୍ଭ କରିନେଇଯିବ ହେଲା। ଦେନ୍ ଏଇଟା ପିଲା, ଏଇଟା ୟୁଜିଂ କର, ଏଇଟା r equal x plus y plus z ଯେଉଁଟା ଆସିବ ସେଇଟା ବାହାର କରିବ। ଆର୍ ଜାଗାରେ ଦେଖିବ x plus y plus z ଯେଉଁଠି ଥିବ ସେଇଟା ଆର୍ ପୁଟିଂ କରିବ ହେଲା। ଇଏ tan inverse a, tan inverse b, tan inverse c ଯେଉଁଟାକି ଫର୍ମୁଲା ପକେଇ ଦେଇଛି। ଯେଉଁଠି ପିଲା ଅଟକୁଛ ସେଇଟା ଭାବିଦିଅ ଯେ ଉପରେ କ'ଣ ଗୋଟେ ସଂଖ୍ୟା ରହିବାର ଅଛି ହେଲା। ଯେହେତୁ ଆମକୁ ପାଇ ଦରକାର, ମିନ୍ସ ଟେନ୍ର କେଉଁ ଭ୍ୟାଲୁ ପାଇ ଆସିବ ରେ? ଟେନ୍ର ଜିରୋ ଯଦି ନେଇଯିବା ହେଲେ ତ ପାଇ ଆସିବ ନା। Tan inverse of zero, zero or pi, ମାନେ ଟେନ୍ ଜିରୋର ଭ୍ୟାଲୁ ଜିରୋ, ଟେନ୍ ପାଇର ଭ୍ୟାଲୁ ମଧ୍ୟ କ'ଣ ଜିରୋ ରହୁଛି, କାରଣ ସାଇନ୍ ଜିରୋ ଭ୍ୟାଲୁ ଜିରୋ। ତୁମେ ସବୁ ଯାକ କଟାକଟି କରି ପଳାଇବ, ଅଧା ଅଧା କଟାକଟି କରିଦିଅ, ବାସ୍ ଲେଖିଦିଅ ଲାଷ୍ଟକୁ tan inverse of zero equal zero or pi by or pi ହେଲା। ଲେଖି ମଧ୍ୟ ପ୍ରମାଣ କରିବ ଯଦି ବି ଅଧାରୁ ଅଟକି ଯାଉଛି ହେଲା। ଦେଖ, ଏଇଠି ଯେଉଁଠି ଥିବ x y z, x plus y plus z, ସେଇଟା ନେବ କ'ଣ? ଆର୍। ଦେଖ, ଏଇଠି ଏକ୍ସ ପ୍ଲସ୍ ୱାଇ ଜେଡ୍ ଅଛି, ସେଇଟା ଆମେ କ'ଣ ପକେଇଛୁ? ଆର୍ ୟୁଜ୍ କରୁଛୁ ହେଲା। ଦେଖ, ଏଇଟା r minus r into root r of r minus r into root r, ଏ ଭ୍ୟାଲୁଟା କ'ଣ ହେଇଯାଉଛି ପିଲେ? ଏଇଠି ଶୂନ ହେଇଯାଉଛି, ସେଥିପାଇଁ ଟେନ୍ ଇନଭର୍ସ ଜିରୋ ହେଇଯାଉଛି, that means ପାଇ ହେଲା। ଇଏ ଥିଲା ତୁମର ଏଇଟା କ'ଣ 11 ନମ୍ବର। ଦେନ୍ 12 ନମ୍ବର ଲଙ୍ଗ କ୍ୱେଶ୍ଚନ୍, ସବୁ 11, 12, 13 important long question. Then cos inverse of x by a plus cos inverse of y by b equal theta ଦେଲେ ତ ପ୍ରମାଣ କରିବାକୁ ଅଛି x square by a square minus 2x by a b cos theta plus y square by b square equal କ'ଣ sin square। ଏଇଟା ପ୍ରମାଣ କରିବାର ଅଛି। ଏତିକି ତ ମୁଁ ଡାଟା ଦେଇଛି, ଏତିକି ତୁମେ କ'ଣ ପ୍ରମାଣ କରିବାର ଅଛି। ତ ଡାଇରେକ୍ଟ ଫର୍ମୁଲା ପକାଅ, cos inverse of a plus cos inverse of b equal ଥିଟାକୁ ନେଇ ପ୍ରମାଣ କରିବାର ଅଛି। Direct formula cos inverse of a plus cos inverse b ର ଫର୍ମୁଲା କ'ଣ?
Cos inverse of x into y minus, plus ଥିଲେ ମାଇନସ୍ କରିବ, 1 minus of x square root over minus 1 minus of y root over। ବାସ୍, ଏତିକି ନାହିଁ। ନାହିଁ କହିଲେ ସେଇଟା ହିଁ ପକାଇବ, ସେଇଟା ହିଁ, ଆଉ କିଛି ନାହିଁ। ଦେଖ, ସେ କ'ଣ ଦେଇଛି? Cos inverse of x by a equal alpha ନେଇଛି, cos inverse of y by b equal beta ନେଇଛି। ତ x by a equal କ'ଣ ଦେ? Cos beta। Y by b equal କ'ଣ ଦେ? Cos beta। ତ cos alpha କରିଛି ମିନ୍ସ ସାଇନ୍ ଆଲଫା ବାହାର କରିଛି। ଦେନ୍ sine beta means cos beta ଅଛି ମିନ୍ସ ସାଇନ୍ ବିଟା ବାହାର କରିଛି। Cos inverse of x by a plus cos inverse of y by b equal theta। ତମେ cos inverse of a plus cos inverse b ର ଫର୍ମୁଲା ପକାଇଲେ ମଧ୍ୟ ଏତିକି ପିଲେ ତମେ ବାହାର କରିବ, କିନ୍ତୁ କ୍ରିଟିକାଲ କରିବ। ଯଦି ଆମେ ପୁଟିଂ ମେଥଡ଼ ନେଇଯିବା ତ ଇଜି ରହିବ, ହେଲା। ତ ଏଇଟା ଜାଗାରେ କ'ଣ ପକେଇଛି? Alpha plus beta equal theta କରିଛି। ଦେନ୍ ବୋଥ୍ ସାଇଡ଼୍ କସ୍ ମଲ୍ଟିପ୍ଲିକେସନ୍ କରିଛି। ତ cos a cos b minus sin a sin b equal କ'ଣ? Cos theta। ବା ସାଇନ୍ ଆଲଫା ସାଇନ୍ ବିଟା ଭ୍ୟାଲୁ ଆମେ କାଢ଼ି ଦେଇଛୁ, cos alpha cos beta value ମଧ୍ୟ ଯେଉଁଟାକି ବାହାର କରିଦେଇଛୁ। ଦେନ୍ ଆଉ କ'ଣ କରୁଛୁ? ଫର୍ମୁଲା କରୁଛୁ। କାରଣ ଏଇଟା ଆମେ କ'ଣ କରିବା? ଯଦି ସ୍କୋୟାରିଂ କରିବା ପିଲା, ଆମେ ରୁଟ୍ ଆସିବ। ତ ଆମେ କ'ଣ କରିବା? ରୁଟ୍ ପାର୍ଟଟାକୁ ଗୋଟେ ସାଇଡ଼୍ ନେଇଯିବା, ଖାଲି ସଂଖ୍ୟା ଯାକ ଗୋଟେ ସାଇଡ଼୍ ନେବା। Means x by y a b minus cos theta equal root ସଂଖ୍ୟା 1 minus of x square into 1 minus of y square b square root over। ତାପରେ କ'ଣ କରିଛି ସେ? ବୋଥ୍ ସାଇଡ଼୍ ସ୍କୋୟାରିଂ କରିଛି। ସ୍କୋୟାରିଂ କ'ଣ କରିଛି? ଫିଟେଇଛି। ଫିଟେଇ କ'ଣ କରିଛି ପିଲେ? ପୁରା ଖୋଲିଛି କ୍ୱେଶ୍ଚିନ୍ ଯାକ, ହେଲା। ଦେଖ, x square by square plus a square b square cos square theta minus 2 x a b cos theta। ଏଇନା ଏଇଟା ମଧ୍ୟ ଗୁଣନ କରୁଛି, a square b square minus a square y square minus b square x square plus x square by y square by a square b square, ହେଲା। ତାଠି ସେ କ'ଣ କରିଛି ରେ? ଏତିକି ପଳେଇ ଆସିଲା। ଆମକୁ ଦରକାର କ'ଣ? ଫର୍ମୁଲା ହିସାବରେ ମାନେ ପ୍ରୁଭ୍ କରିବାକୁ ଅଛି ଏଇଟା, ମାନେ x square by a square ରଖିବାର ଅଛି, y square by b square ଅଛି ଯୋଡ଼େ। ଏଇଟା ଆମର କ'ଣ ଅଛି ରେ? ବୋଥର ଅଛି। ଦେଖ, x square y square by a square b square ବୋଥର ଅଛି। ଆମକୁ ଦରକାର x square by a square plus y square by b square। ଏ ଦୁଇଟା କ'ଣ ହେବ ରିପ୍ଲାଏ? କଟିଯିବ, କାରଣ ଦୁଇଟା ଯାକ କ'ଣ ଅଛି? ପଜିଟିଭ୍ ଅଛି। LHS ମଧ୍ୟ ପଜିଟିଭ୍ ଅଛି, RHS ମଧ୍ୟ ପଜିଟିଭ୍ ଅଛି। ସେପଟେ ଗଲେ କ'ଣ ଅଛି? ମାଇନସ୍ ହେଇଯିବ, ସେଥିପାଇଁ କଟିଯିବ। ବାକି ଏତିକି ରହିଲା, ଏ ତିନିଟା ପାର୍ଟ, ଦେନ୍ ଏ ଦୁଇଟା ପାର୍ଟ। ପ୍ରମାଣିତ। ଆଉ ତ ୱାନ୍ ଗୋଟେ ଅଛି ନା ନାଇଁ ଏଇଠି? One minus of cos square theta ହେଇଗଲେ କ'ଣ? ସାଇନ୍ ସ୍କୋୟାର ଥିଟା ହେଇଯିବ। ପ୍ରମାଣ ହେଲା। ତାପରେ ମଧ୍ୟ ସେମ୍ ରାହା କରିବ। ଏଇଟା ଜିନ୍ କଲ ଫାର୍ଷ୍ଟ ନମ୍ବର, ସେକେଣ୍ଡ ନମ୍ବର ମଧ୍ୟ ସେମ୍। ଏଇଟାକୁ ଆଲଫା ନେଇଗଲ, ଏଇଟାକୁ ବିଟା ନେଇଗଲ। ଦେନ୍ କସ୍ ଅଛି, sine alpha sine beta value କାଢ଼ିଲ। Then alpha plus beta equal theta ନେଲ, ବୋଥ୍ ସାଇଡ଼୍ କସ୍ ମଲ୍ଟିପ୍ଲିକେସନ୍ କଲ, ବାସ୍ ସେମ୍ ପକେଇକି ବାହାର କଲ, ହେଲା। ତ ପ୍ରମାଣିତ ହେଇଯିବ। 36, 36, 36 minus 36 cos square theta। 36 common କାଢ଼ିଦେଲେ କ'ଣ ହେଉଛି? One minus of cos square theta, that value equal 36 sine square theta। ଯେଉଁଟା ସେମ୍ ସେମ୍ ସେଇଟା ମୁଁ କହିବିନି, ହେଲା, ତମେ ନିଜେ ସଲ୍ଭ କରିବ। ଦେନ୍ ଏଇଟା ପିଲେ ସେମ୍ ସେମ୍ ହିସାବରେ ସେ ନେଇଛି। ଏଇଟାକୁ ଆଲଫା ନେଇଛି, ଏଇଟାକୁ ବିଟା ନେଇଛି। ଦେଖ, ଏଇଟାକୁ ଆଲଫା, ଏଇଟା ବିଟା। ତ ଏଇଟାକୁ ଆଲଫା ନେଲା, ଏଇଟାକୁ ବିଟା ନେଲା, cos alpha cos beta କରି ଦେନ୍ ମଲ୍ଟିପ୍ଲିକେସନ୍ କରିଛି, ହେଲା। ସେ ଜାଗାରେ କ'ଣ ପକେଇଛି? ଆଲଫା ପ୍ଲସ୍ ବିଟା ପକେଇ। ଦେଖ, ଆ ଜାଗାରେ କ'ଣ ପକେଇଲା? ଆଲଫା ପ୍ଲସ୍ ବିଟା। ଇଏ ତୁମ sine inverse of c square by b square, alpha plus beta। Both side କ'ଣ କରୁଛି? କସ୍ ମଲ୍ଟିପ୍ଲିକେସନ୍ କରୁଛି। ଏ ଯେଉଁ ସାଇନ୍ ଇନଭର୍ସ ପାର୍ଟଟା କ'ଣ କରିବ ସେ? କସ୍ କନଭର୍ଟ କରିବାର ଅଛି। ସେଥିପାଇଁ କସ୍ କନଭର୍ଟ କରୁଛି, ହେଲା। ତ ସାଇନ୍ଟା ଯଦି କସ୍ କନଭର୍ଟ କରିବ ମିନ୍ସ କ'ଣ? Cos inverse of one minus of x square ନା ନାହିଁ ରୁଟ୍ ଓଭର? ବାସ୍, ସେଇଟା ସେ କରୁଛି। One minus of x square, x square ଜାଗାରେ କ'ଣ ପକେଇଛି? C square by a square means c fourth by a square b square, ହେଲା। ତ cos alpha cos beta, cos alpha cos beta, sine alpha sine beta value ପକେଇଛି। ଦେନ୍ ଏଇଟା କରିଛି। ଦେନ୍ ପିଲା ଦେଖ, ରୁଟ୍ ପାର୍ଟଟାକୁ ଗୋଟେ ସାଇଡ଼୍ କରିଦେଇଥିବ, ଏ ପାର୍ଟଟା ଗୋଟେ ସାଇଡ଼୍ କରିଦେଇଥିବ, ହେଲା। ରୁଟ୍ ପାର୍ଟ ଗୋଟେ ପାର୍ଟ, ଆଉ ଗୋଟେ ପାର୍ଟ ଆଉ ଗୋଟେ ସାଇଡ଼୍। ଏଇଟା ଜିନିଷ ନ କଲେ, ଏଇଟା ଜିନିଷ ନ କଲେ, ଏଇଟା ରଖି ଦେଖ, ରୁଟ୍ ପାର୍ଟ ଗୋଟେ ସାଇଡ଼୍ ଯେ ପ୍ଲସ୍ ଏକ୍ସକୁ ଏପଟେ ଆଣିଦେଇଛି, ହେଲା, ଇଜି ରହିବ, କାରଣ ଏଇଟା ବଡ଼ ରହୁଛି ନା, ଏଇଟା ଗୋଟେ ସାଇଡ଼୍ କରୁଛି। ଆର ସ୍କୋୟାରିଂ କଲା, ହେଲା। ଆର କ'ଣ କରିଛି? ଏତିକି ପାର୍ଟ ସ୍କୋୟାରିଂ କରିଛି, ଆର ସ୍କୋୟାରିଂ କରିଛି, ମାନେ ଏଇଟା ପ୍ଲସ୍ ବି ହୋଲ୍ ସ୍କୋୟାର ହେଲା। ଏଇଟା ସ୍କୋୟାରିଂ କଲା, ଫିଟେଇଲା, ଏ ପ୍ଲସ୍ ବି ହୋଲ୍ ସ୍କୋୟାର ଫିଟେଇକି ଯେତେବେଳେ କଟାକଟି କଲା, ତ ଏତିକି ଆନ୍ସର୍ ଆମକୁ ଆସିଲା, ହେଲା, ପ୍ରମାଣିତ। ଦେନ୍ 5 4 ନମ୍ବର ମଧ୍ୟ ସେମ୍। 1 2 ନମ୍ବର ଯେମିତି କଲେ, 4 ନମ୍ବରଟା ମଧ୍ୟ କ'ଣ ସେମ୍ ରାଗ ଆସିବ, ହେଲା, କିଛି ଚେଞ୍ଜ ନାହିଁ, ସେମ୍ ପ୍ରୋସେସ୍ ଯେଉଁଟାକି ସଲ୍ଭ କରିବ। 5 ନମ୍ବରଟା ପିଲା ମଧ୍ୟ same, sine inverse of x, sine inverse of sine inverse gamma। ଏଇଟା କ'ଣ ନେଲା? Alpha plus beta plus gamma। Alpha plus beta gamma is equal pi ନେଲ। Alpha plus gamma equal pi minus beta। Both side cos cos multiplication କଲେ ତ ମାଇନସ୍ କସ୍ ବିଟା ଆସିଲା। Then cos a minus b, cos alpha plus beta equal ଏତିକି। ତ କ'ଣ ପ୍ରମାଣ କରିବାକୁ ଅଛି ଯେ ଏତିକି ଇକ୍ୱାଲ୍ କ'ଣ ଆସିବ ଏ ପାର୍ଟ। ତ x square plus y square plus z square ଏତିକି ନେଲ, ଏଇଟା LHS ନେଲ, ଏଇଟା କ'ଣ କଲା? RHS ପ୍ରମାଣ କରିବାକୁ ଅଛି। ତ LHS part consider କରିଦେଲ। ହେଲା, କ'ଣ କନସିଡର କଲ? ଏଇଟା କନସିଡର କଲ। ତ ଧରନିଅ x square minus y square plus z square equal କ'ଣ?
ଯେଉଁଟାକି ବାହାର କରିବ। ତ ଏକ୍ସ ସ୍କୋୟାର ଜାଗାରେ ଆମେ କ'ଣ ପକାଇ ପାରିବା? ସାଇନ୍ ଆଲଫା। ୱାଇ ସ୍କୋୟାର ଜାଗାରେ କ'ଣ ପକାଇ ପାରିବା? ସାଇନ୍ ବିଟା। ଜେଡ୍ ସ୍କୋୟାର ଜାଗାରେ କ'ଣ ପକାଇ ପାରିବା? Sine square gamma. ଏ କ୍ୱେଶ୍ଚିନ୍ ପିଲେ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏ କ୍ୱେଶ୍ଚିନ୍ ଯେଉଁଟାକି ଅଲଗା ଟାଇପ୍ର ହେଉଛି ନା, ତ ପଚାରୁଛି ପରୀକ୍ଷାରେ, ହେଲା। ତ important question. Then sine square alpha means formula ଯେଉଁଟାକି ଆମେ ଜାଣିଛୁ 1 minus cos 2 theta by 2। Sine square beta ମଧ୍ୟ 1 ମାଇନସ୍ କସ୍ ଟୁ ଥିଟା। ଏଇଟା ତମେ ଫର୍ମୁଲା ଜାଣିନ କିରେ? କସ୍ ଟୁ ଥିଟା ଇକ୍ୱାଲ୍ କ'ଣଟେ? 1 minus 2 sine square theta. ଏଇଟା ଫର୍ମୁଲା ଯେଉଁଟାକି ଅର୍ ଆମେ ଆଉ ଗୋଟେ ମଧ୍ୟ ଫର୍ମୁଲା ଯେଉଁଟାକି ଜାଣିଛୁ ଆର 2 cos square theta minus 1। ତ ଏ ଫର୍ମୁଲା ଏଠି ୟୁଜ୍ ହେଇଛି ଆ ପାଇଁ 1 minus cos 2 alpha by 2, 1 minus cos 2 beta by 2, 1 minus cos 2 gamma by 2। Then half, A half ଆସିଲା, ଏଇଟା ଫର୍ମୁଲା ପଳେଇ ଆସିଲା। ଏଇଟା ଫର୍ମୁଲା ପକେଇଛି cos A plus cos B formula ପକେଇଛି ଏ ଦୁଇଟାକୁ। ଦେନ୍ ଏହା ରଖିଛି। ଦେନ୍ ଆସିଲା ପରେ ଆକୁ କ'ଣ କରୁଛି? ଆଲଫା ପ୍ଲସ୍ ଗାମାର ଭ୍ୟାଲୁ ଜାଣିଛୁ ଆମେ, ଆଲଫା ମାଇନସ୍ ବି ଗାମାର ଭ୍ୟାଲୁ ଜାଣିନୁ। ଆଲଫା ପ୍ଲସ୍ ଗାମା ଇକ୍ୱାଲ୍ କ'ଣ ପକେଇ ପାରିବା ଆମେ? ପାଇ ମାଇନସ୍ ବିଟା ପକେଇବା। ଦେଖ, ସେ ପାଇ ମାଇନସ୍ ବିଟା କରିଦିଅ। ତ cos of pi minus theta means cos theta minus of cos theta, ତ ମାଇନସ୍ କସ୍ ବିଟା ହେଇଛି into cos alpha minus gamma minus cos 2 beta means କ'ଣରେ? ଏଇଟା ଫର୍ମୁଲା ପକେଇଛି, ହେଲା, 2 cos square theta plus 1, 1 plus 2 cos square theta। Cos 2 theta means ଏଇଟା cos 2 theta formula ପକେଇଛି, ହେଲା। ଏଇଟା cos 2 beta ଜାଗାରେ 2 cos square theta plus 1 ଏଇଟା ପକେଇଛି। ଦେନ୍ cos beta ଯେଉଁଟା କ'ଣ କମନ୍ କାଢ଼ି ଦେଇଛି, ଏ ପାର୍ଟଟା ରଖିଛି, ଆଲଫା ମାଇନସ୍ ବିଟା। ତ ବିଟା ଜାଗାରେ ଭ୍ୟାଲୁ ପକେଇଥିଲା ଆଲଫା ପ୍ଲସ୍ ଗାମା। ଦେଖ, ବିଟା ଜାଗାରେ ଆମେ କ'ଣ ପକେଇ ପାରିବା? Pi minus of alpha minus gamma, that means minus of cos alpha gamma, ହେଲା। ଏ ଯେଉଁ ପକେଇଛି cos beta ଜାଗାରେ ଏଟା କ'ଣ ପକେଇଲେ? Pi minus of alpha plus gamma। ତ ଏଇଟା କ'ଣ ହେବ? Minus of cos alpha plus gamma। ସେଇଟା ହିଁ ସେ କହୁଛି minus of cos alpha plus gamma। Then ଆକୁ ଫର୍ମୁଲା ପକେଇଛି cos A minus cos ବିର ଫର୍ମୁଲା ପଡ଼ିଛି, ହେଲା। Cos A minus cos ବିର ଫର୍ମୁଲା ପକେଇକି ବାହାର କରିଛି। ତ 2 into sin A into sin B ମାନେ 2 sin A plus B by 2 into sin A minus B by 2। ଏଇଟା formula 2 into sin A plus B by 2 into sin A minus B by 2। ଆଗରେ ଗୋଟେ କ'ଣ ରହିବ? ମାଇନସ୍। ଆର ଫର୍ମୁଲାଟା ତ ପକେଇଲେ ମାଇନସ୍ ଗୋଟେ ଆସିବ ଏଇଠି ପିଲେ, ଗୋଟେ ମାଇନସ୍ ଆସିବ, ଏ ଭିତରେ ଗୋଟେ ମାଇନସ୍ ଆସିବ, ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ହେଲା। ତ କେତେ ହେଲା ଏଇଟା ଭ୍ୟାଲୁ? 2 Z x 1 minus ହେବ ଏତିକି। ଦେନ୍ ସେ କ'ଣ କରିଛି? ସ୍କୋୟାରିଂ କରିଦେଇଥିବ, ବାସ୍। ଦେଖ, ସ୍କୋୟାରିଂ କରିଦେଇଛି। ଦେନ୍ ଫିଟାଫିଟି କରିକି ଆନ୍ସର୍ ବାହାର କରିଛି, ପ୍ରମାଣିତ ହେଲା। ଯେଉଁଟା ଯେମିତି ସଲଭିଂ ହେବ ସେଇଟା କରାହେଇଛି ପିଲା, ହେଲା। ଖାଲି ତୁମେ କ'ଣ ଦେଖିବାର ଅଛି? ଏ ଗୋଟେ ଜିନିଷ ଯେଉଁଟାକି ମନେ ରଖିବାର ଅଛି, x square minus y square plus z square means x square plus z square ମିଶୁଛି, କିନ୍ତୁ ୱାଇ ସ୍କୋୟାର କ'ଣ କରାଯାଉଛି? ବିୟୋଗ କରାଯାଉଛି। ଏଇଟା ମନେ ରଖିବା ଦରକାର ଅଛି, ହେଲା। ତା ଦେଲେ ଏଇଟା ତମ direct 10 number, tan inverse of plus tan inverse b ଯେଉଁଟାକି ଫର୍ମୁଲା ପକ, tan inverse of a plus b by 1 into 1 minus of a into b ଯେଉଁଟାକି ଫର୍ମୁଲା ପକେଇଛ ଏଇଟା। ଦେନ୍ 10 10 କଟିଗଲା, ଏକ୍ସ ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବାକୁ ଏଠି। ଏଯା ପିଲେ ମୁଁ ସଲ୍ଭ କରିନି ସେ 4 by 3 or minus 3 by 2। Minus 3 by 2 ତ ନିଆ ହେବନି, ନେଗେଟିଭ୍ ଭ୍ୟାଲୁଟା, ତ ପଜିଟିଭ୍ ଭ୍ୟାଲୁ କନସିଡର କରାହେଉଛି। ଦେନ୍ ଏଇଟା ମଧ୍ୟ ଏ ଦୁଇଟାକୁ tan inverse of a tan inverse Veer formula ପକ। ଦୁଇଟା ଆସିଲା, ଯେଉଁ ଯେତିକି ଆସିଲା, ଦେନ୍ ଆଉ ଥରେ କ'ଣ କରିବ? ସେତିକି ଭ୍ୟାଲୁ ଥିଲା, ଆଉ ଥରେ tan inverse of tan inverse Veer formula ପକେଇଲ। ଦେନ୍ ଏ ଯେଉଁ ପାଇ ବାଇ ଫୋର୍କୁ minus tan inverse of x କରିଦେଇଛି, ହେଲା। କ'ଣ କରୁଛି? Pi by 4 minus tan inverse of x ଏତିକି ନେଇଯାଇଛି। ଏପଟେ ତୁମ ଗୋଟେ ଥିବ ନା ଟେନ୍ ଇନଭର୍ସ ଥାଇକି, ଏ ଟେନ୍ ଇନଭର୍ସ ସେପଟେ ପଳେଇଥିବ, ହେଲା। ସେମିତି ସେ ସଲ୍ଭ କରିଥିବ। ଦେଖ, ଫାର୍ଷ୍ଟ ଦୁଇଟାକୁ ସେ କରିଛି tan inverse of tan formula ପକେଇଛି, ପ୍ଲସ୍ ଟେନ୍ ଇନଭର୍ସ ଏକ୍ସ ରଖିଛି, ପାଇ ବାଇ ଫୋର୍ ରଖିଛି, tan inverse of 1 by x। ତୁମେ ସେ ଟେନ୍ ଇନଭର୍ସ ଏକ୍ସକୁ ସେପଟେ ନେଲେ ମଧ୍ୟ ହେବ କି ଏପଟେ ରଖିଲେ ମଧ୍ୟ ହେବ, ହେଲା। ସେମିତି କିଛି ନାହିଁ, ଯେମିତି କଲେ ହିଁ ହେବ। ତ ଟେନ୍ ଇନଭର୍ସ ଅଫ୍ ଏଇଟା କେତେ? 8 ବାଇ 14 ହେଲା। Tan inverse of x plus ଏଇଟା ପାଇ ବାଇ ଫୋର୍ ମିନ୍ସ କ'ଣ? ଟେନ୍ ଇନଭର୍ସ ଅଫ୍ ୱାନ୍ ମୋତେ କହିପାରିବ। ତ tan inverse of 1 by 7, ତ 1 minus 1 by 7 by 1 plus 1 by 7, ଏଇଟା ମଧ୍ୟ ସେମ୍ କରିଛି। ତ କେତେ ହେଲା? Tan inverse of 6 by 2। Tan inverse of କ'ଣ ହେଲା ଏଇଟା? 6 ବାଇ 2। ଏଇଟା ଭ୍ୟାଲୁ ମଧ୍ୟ ପଡ଼ିଲା। Tan inverse plus tan inverse ବିର ଫର୍ମୁଲା ପକାଅ। ତ ଟେନ୍ ଇନଭର୍ସ ଏକ୍ସ ଗୋଟେ ସାଇଡ଼୍ ରଖିଦେଇଛି, ଏ ପାର୍ଟ ସେପଟ ନେଇଯାଇଛି, tan inverse 4 by 7 ଏପଟ ନେଇଯାଇଛି। ତ ଏ ଦୁଇଟା କ'ଣ ହେଲା? Tan inverse of a minus tan inverse of b ଯେଉଁଟାକି ଫର୍ମୁଲା ପକେଇଛି। ତ ଟେନ୍ ଟେନ୍ କ୍ୟାନସଲ୍ ହେଇଗଲା। ତ ଏକ୍ସ ହେଇଗଲା କେତେ? 50 ବାଇ 4, 5 ବାଇ 40। ତ କେତେ? 1 ବାଇ 8। ଏଇଟା ପିଲେ ଭେରି ଭେରି ଇମ୍ପୋର୍ଟାଣ୍ଟ। ବହୁତ ଯେଉଁଟା କଷ୍ଟଲି ଥିବ ସେ କୋଶ୍ଚିନ୍ ତମ ପରୀକ୍ଷାରେ ପଚାରିବ, ହେଲା। ଏ ଦୁଇଟାକୁ ପ୍ରଥମେ ସେ କରିଛି, ହେଲା।
Cos inverse of a, cos inverse Veer formula ପକେଇଛି। ଏ ଯେଉଁ 3 ପାଇ ବାଇ ଟୁଟାକୁ କ'ଣ କରିଛି ବୋଲେ ମାଇନସ୍ ଏପଟ କସ୍ ଇନଭର୍ସ ଅଫ୍ ଏକ୍ସ କରିଦେଇଛି। ଆମେ ଯେଉଁ 3 ପାଇ ବାଇ ଟୁଟା ଆମେ ଲେଖିପାରିବା ନାହିଁ ଏଟା ବୋଲେ ପାଇ ପ୍ଲସ୍ ପାଇ ବାଇ ଟୁ ଲେଖିପାରିବା ନାହିଁ? Pi plus pi by two cos inverse of x। ୟାର ଭ୍ୟାଲୁ କ'ଣ ପିଲେ? ସାଇନ୍ ଇନଭର୍ସ ଅଫ୍ ଏକ୍ସ ନାହିଁ? ତ pi plus sine inverse of x ଏତିକି କରିଦେଇଥିବ, ହେଲା। ଦେଖ, pi plus pi by two cos inverse means pi plus sine inverse of x କରିଛି। ଦେନ୍ କସ୍ଟାକୁ ଏପଟେ ଆଣିଦେଇଥିବ, ହେଲା। ଯେ କସ୍ ପାର୍ଟଟା କ'ଣ କରିଛି? ଏପଟେ ଆଣିଦେଇଛି। Cos of pi plus theta means minus ଆସିବ, minus cos of sine inverse of x। ତ ସାଇନ୍ ଇନଭର୍ସ ଏକ୍ସଟା କ'ଣ କନଭର୍ଟ କରିଛି ପିଲେ? କସ୍ରେ କନଭର୍ଟ କରିଛି, means cos inverse of 1 minus of x square କରିଛି। କହିଲେ cos of cos inverse of x means କଟିଯିବ, ତ କେତେ ଆସିବ? 1 minus of x square, ହେଲା। 1 minus of x square। Then ଏତିକି ପାର୍ଟ ଅଛି, ଦେନ୍ ସ୍କୋୟାରିଂ କରିଛି। ଏ ଯେଉଁ ରୁଟ୍ ପାର୍ଟଟା ଗୋଟେ ସାଇଡ଼୍ କରିଦେଇଛି ପୁରା, ହେଲା। ରୁଟ୍ ପାର୍ଟଟା ଗୋଟେ side, then four x square minus four, ଏ ପାର୍ଟଟା ଗୋଟେ ସାଇଡ଼୍ ରଖିଦେଲା। ଦେନ୍ ଏ ରୁଟ୍କୁ ଏପଟେ ଆଣିଦେଲା, ଏଇଟା ଜିନିଷ ରଖିଲା, ଏ ମାଇନସ୍ଟା ପଜିଟିଭ୍ କରିଦେଇଛି। ଦେନ୍ ଆଉ କ'ଣ କରିଛି? ସ୍କୋୟାରିଂ କରିଦେଇଛି, ହେଲା। ଯେତିକି ଆସିଲା ପରେ ଆଉ ଗୋଟେ ରୁଟ୍ ରହିବ, ହେଲା। ଏ ରୁଟ୍ଟା ଉପରେ ଆଉ ଥରେ ଏଗେନ୍ ସ୍କୋୟାରିଂ କରିବ, ମିନ୍ସ ଡବଲ୍ ସ୍କୋୟାରିଂ ହେଉଛି, ହେଲା। ଏ ପିଲା ମନେ ରଖ, ଆନ୍ସର୍ ଭ୍ୟାଲୁ ଶୂନ ଆସିବ। ତୁମେ ଜିନ୍ କରୁଛ କର, ଆନ୍ସର୍ ଭ୍ୟାଲୁ ଶୂନ କାଟିଦିଅ, ହେଲା। ସଲ୍ଭ କରୁଛି ପୁରା। ଆନ୍ସର୍ ଭ୍ୟାଲୁ କେତେ? ଶୂନ, ମନେ ରଖିଦେଇଥିବ ଏଇଟା। ଦେନ୍ ଆ ପାଇଁ ଗୋଟେ ପିଲା ମନେ ରଖିବ, 1 plus 2 by root ଥ୍ରୀର ଭ୍ୟାଲୁ ଯେଉଁଟାକି ମନେ ରଖିବ। ଇଏ ତୁମର କେତେ? 15 ଡିଗ୍ରୀ ନା କେତେ ଆର ଭ୍ୟାଲୁ, ହେଲା। ଏଇଟା ମନେ ରଖିଥିବ। Tan inverse of 1 plus 2 by root ଥ୍ରୀର value ଗୋଟେ ମନେ ରଖିବାର ଅଛି। ଏଇଟା 15 ଡିଗ୍ରୀ। ଉପରେ କ'ଣ କରିବ? ଟୁ ମାଇନସ୍ ରୁଟ୍ ଥ୍ରୀ ଗୁଣିବ। ଏଇଟା କ'ଣ ହେଲା? ଟୁ ପ୍ଲସ୍ ରୁଟ୍ ଥ୍ରୀ, ମାନେ ପରିମେୟ ବିଶ୍ଳେଷଣ ପ୍ରକାଶ କରିବାରେ ଟୁ ମାଇନସ୍ ରୁଟ୍ ଥ୍ରୀ। ଏଇଟା କ'ଣ ହେଇଯାଉଛି ରେ? Two minus root three by ଏ ଦୁଇ ଦୁଗୁଣେ କେତେ? ଚାରି। ଚାରି ମାଇନସ୍ ତିନି ଗଲେ ଭ୍ୟାଲୁ କେତେ? ଏକ। ତ tan inverse of 2 minus root three value ପିଲେ ମନେ ରଖିଦିଅ 15 ଡିଗ୍ରୀ। 15କୁ କ'ଣ କରେ? ତିନି ଗୁଣିବ। 15 ତିରି କେତେ? 45। Minus tan inverse of x equal tan inverse of 1 by three। ଖାଲି ତ ମନେ ରଖିବାର ଅଛି ଯେ 1 plus 2 by three root ଥ୍ରୀର value ହେଉଛି tan inverse of 1 by 2 plus root three value କେତେ? 15 ଡିଗ୍ରୀଟା ମନେ ରଖିବାର ଅଛି, ହେଲା ହବ। ହେଲା, tan inverse of 1 minus x plus tan inverse 1 by three ଏତିକି ଆସିଲା। ତ ଟେନ୍ ଇନଭର୍ସ ଅଫ୍ କ'ଣ କରିଛି? ୱାନ୍ ବାଇ ଏକ୍ସରେ ଏଇଟା କୁଆଡ଼େ ଗଲା? ଏକ୍ସ ହେଲା, ଏଟା ଭୁଲ ହେଇଯାଇଛି, ଏଇଟା ଏମିତି ହେବନି, ହେଲା। ତ 45 minus tan inverse of 1 by x tan inverse of 1 by three। ଏଇଟା ଜିନିଷ ରଖିଦେଲେ 45, ସେଇଟା କ'ଣ ଆସିଲା? Tan inverse of 1 by x plus tan inverse of 1 by three, ହେଲା। ଏଇଟା tan inverse of a plus tan inverse of Veer formula ପକେଇଲା ବାଦେ ଏଇଟା ଏକ୍ସର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବ। ଟେନ୍ ଇନଭର୍ସ ଏପଟେ ଆଣିଦେ। ଟେନ୍ ଇନଭର୍ସ ଅଫ୍ କ'ଣ? ଟେନ୍ 45 ଭ୍ୟାଲୁ କ'ଣ? ୱାନ୍ ହେଇଯିବ। ଦେନ୍ ଏକ୍ସର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବ, ଇଜି ହେବ। ତ ଏକ୍ସର ଭ୍ୟାଲୁ କେତେ ଆସିବ ତୁମର? ଦୁଇ ଆସିବ, ହେଲା। ତ ତୁମର ଇନଭର୍ସ ଟ୍ରିଗୋନୋମେଟ୍ରି ଯେଉଁଟାକି ଚାପ୍ଟର ପୁରା କମ୍ପ୍ଲିଟ୍ ହେଲା। ଆର PDF ମଧ୍ୟ ଯେଉଁଟାକି ମୁଁ କ'ଣ ଯେଉଁଟାକି ଟେଲିଗ୍ରାମ ଚ୍ୟାନେଲ୍ ଅପଲୋଡ଼ କରିଦେବି। ତ ପ୍ରଥମେ ପିଲେ ବୁଝିବ ମୁଁ କେମିତି କ'ଣ ବୁଝେଇଛି, ଗୋଟେ ସର୍ଟ ଟ୍ରିକ୍ ହିସାବରେ ବୁଝେଇଛି, ସେଇଟା ମଧ୍ୟ ଟିକେ ବୁଝିବ, ହେଲା। ଯଦି କିଛି ଡାଉଟ୍ ଥିବ, ଦେନ୍ କମେଣ୍ଟ ସେକ୍ସନ୍ ମୋତେ ପଚାରିପାରିବ, ୟୁଟ୍ୟୁବ୍ କମେଣ୍ଟ ସେକ୍ସନ୍ ମୋତେ ପଚାରିପାରିବ। ନହେଲେ ତୁମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଯେଉଁଟାକି ମୋର ଲିଙ୍କ୍ ଅଛି, ମୋ ମୋର ମୋବାଇଲ୍ ନମ୍ବର ସେଇଟା ଅଛି, ତୁମେ ପର୍ସନାଲ୍ ମୋତେ ମେସେଜ୍ କରି ପଚାରିପାରିବ, ହେଲା, ଯଦି if and doubt. ତ thank you for all.